କିନ୍ନରମାନଙ୍କୁ ନେଇ ଲୋକମାନଙ୍କ ମନରେ ଗୋଟେ ଅଲଗା ପ୍ରକାର ଚିନ୍ତାଧାରା ଥାଏ ଯେ ଏମାନେ କିଛି କରିପାରିବେନି, କିଛି ଆଗକୁ ବଢ଼ିପାରିବେନି। କିନ୍ତୁ ଏହାକୁ ଭୁଲ ସାବ୍ୟସ୍ତ କରିଛନ୍ତି ସୁଦୂର ଖୋର୍ଦ୍ଧାରୁ ଆସି ବିଷ୍ଣୁଚରଣ ସାହୁରୁ ଆଜି ମେଘନା ମା ଭାବରେ ସାରା ରାଜ୍ୟରେ ପରିଚିତ। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମା, ପ୍ରଥମେ ତ ଆପଣଙ୍କୁ ସ୍ୱାଗତ।
ନମସ୍କାର।
କ'ଣ କହିବେ ବିଷ୍ଣୁଚରଣ ସାହୁରୁ ମେଘନା ସାହୁ?
ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଏ ଗୋଟେ ଜର୍ଣ୍ଣି ଏତେ ଛୋଟ ଜର୍ଣ୍ଣି ନୁହେଁ, it's a 40 ଇୟର୍ସର ଜର୍ଣ୍ଣି। ଫ୍ରମ୍ the very ଚାଇଲ୍ଡହୁଡ଼ରୁ ମୁଁ ଯେତେବେଳେ ଲାଇକ୍ 7-8 ବର୍ଷର ହେଇଥିଲି, ମାନେ ଯେତେବେଳେ ଇଏ ବେଳେ ସେତେବେଳେ I was like ମାନେ ମୋତେ ବେଶୀ ଝିଅମାନଙ୍କର ଡ୍ରେସ୍ ପିନ୍ଧିବା ଏବଂ ଝିଅମାନଙ୍କର ଖେଳ, ଲାଇକ୍ ଯେମିତିକି ଆମର ଏଠି ମାନେ ଚିରାଚରିତ ସମାଜର ଗୋଟେ ଅଛି କି ଏଇ ଖେଳଟା ବି ଜେଣ୍ଡର ବେସ୍ ଥାଏ କି କିତ୍ କିତ୍ ଝିଅମାନେ ଖେଳନ୍ତି, କ୍ରିକେଟ ପୁଅମାନେ ଖେଳନ୍ତି, this kind of mentality. ତ ସେଇସବୁ ଜିନିଷରେ ମୋତେ ନର୍ମାଲି ବେଶୀ ଝିଅମାନଙ୍କର ସାଙ୍ଗରେ ଖେଳିବା ପାଇଁ ଆଉ ଝିଅମାନଙ୍କ ସହିତ ଖେଳିବା ପାଇଁ ଭଲ ଲାଗେ। ତ ତାପରେ ଧୀରେ ଧୀରେ ଏଇସବୁ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା, ମାନେ ଘରେ ମାଡ଼ ଖାଇବାଠୁ ଆରମ୍ଭ କରି ନିଜର ଜେଣ୍ଡର ଆଇଡେଣ୍ଟିଟିକୁ ମାନେ ଘରେ ପରିପ୍ରକାଶ କରିବା, ବାପା ମାଆଙ୍କ ସହିତ ଡିସ୍କସନ୍ସ କରିବା ବହୁତ ଗୋଟେ ବଡ଼ ଟ୍ରବଲ୍ ଥିଲା। ମୋତେ ମଧ୍ୟ ଘରୁ ବାହାରିବାକୁ ମଧ୍ୟ ପଡ଼ିଛି ଏସବୁ ପାଇଁକା। It's a 40 ଇୟର୍ସର ଗୋଟେ ଜର୍ଣ୍ଣି, ଯେଉଁଟାକି ମାନେ ବହୁତ ସଂକ୍ଷେପରେ କହିବା it's very difficult. ବହୁତ ଜାଗାରେ ତ ମୁଁ କହିଛି ଆଗରୁ ଆଣ୍ଡ ଆପଣମାନେ ଜାଣିଥିବେ ବି, ଗୋଟେ ମୁଭି ମୋର ବାହାରିଥିଲା, ଯେଉଁଟାକି ମୋ ଉପରେ ମୁଭି ହେଇଥିଲା, ଯାହାର ଓଡ଼ିଆ ମୁଭି ଥିଲା ଟି। ସେଥିରେ କମ୍ପ୍ଲିଟଲି ମୋ ଲାଇଫ୍ ଷ୍ଟୋରି ଉପରେ ସେଥିରେ କୁହାଯାଏ, ମାନେ ଦେଖାଯାଇଥିଲା।
ମ୍ୟାଡ଼ାମ୍, ଯେଉଁ ବିଷ୍ଣୁଚରଣ ସାହୁରୁ ମେଘନା, ଏବାର ଯେଉଁ ଜର୍ଣ୍ଣିଟା ଥିଲା, କଷ୍ଟ କରିବାକୁ ପଡ଼ିଥିବ, ଗାଁ ଲୋକଙ୍କର ଟାହି ଟାପରା ସହିବାକୁ ପଡ଼ିଥିବ, ବିଭିନ୍ନ ପ୍ରକାର ଲୋକ ବିଭିନ୍ନ କଥା କହିଥିବେ, ସମାଜରୁ ବାସନ୍ଦ ହେବାକୁ ପଡ଼ିଥିବ, ଘରେ ମଧ୍ୟ କେହି ସପୋର୍ଟ କରିନଥିବେ, ତାପରେ କ'ଣ କହିବେ?
ଦେଖନ୍ତୁ, ଏଇଟା ତ ଆମର ସମାଜରେ ସବୁବେଳେ ଏମିତି ଅଛି। କେବଳ ବା ଗୋଟେ ମାନେ ବାଏସ୍ଡ ହୁଅନ୍ତିନି, ମାନେ ଜେଣ୍ଡର ବେସ୍ରେ ବିଭିନ୍ନ ପ୍ରକାରର ପ୍ରଥାରେ ସମାଜ ତ ସବୁବେଳେ କହିବାକୁ ଚେଷ୍ଟା କରେ। ହଁ, ନିଶ୍ଚିତ ଭାବରେ କଷ୍ଟ ହେଇଥିଲା, କାମ ମିଳିନଥିଲା, ମୋତେ ବି ବେଗିଂ କରିବାକୁ ପଡ଼ିଥିଲା। ଏସବୁ ଜିନିଷ ପ୍ରୋବ୍ଲେମ୍ ଶୁଣିଥିଲି, ଗାଁ ଗଣ୍ଡାରେ ବି ଶୁଣିଥିଲି, ଘରେ, ସହରରେ, ପରିବାର ଭିତରେ ମଧ୍ୟ ଶୁଣିବାକୁ ପଡ଼ିଥିଲା। କିନ୍ତୁ ହଁ, ମୁଁ ନିଜକୁ କେବେ ହାର ମାନିନଥିଲି କି କେବେ ନିଜକୁ ସେଇ ଯେଉଁ ତାଚ୍ଛଲ୍ୟ ବା ଗୋଟେ ଟ୍ରାନ୍ସଜେଣ୍ଡର ବା ଛକା, କିନ୍ନର, ମାଇଚିଆ ଏଇସବୁ ଡାକରେ ମୁଁ କେବେ ବିଚଳିତ ହେଇନଥିଲି। ହଁ, ମୋତେ କୁହନ୍ତି, ବଟ୍ ମୁଁ ତାକୁ ଭେରି ପଜିଟିଭ୍ ସେନ୍ସରେ ନିଏ। ଲୋକମାନେ ଆଉ ବହୁତ ଥର ଲୋକମାନେ, ବହୁତ ଲୋକ କୁହନ୍ତି, ମାନେ ବହୁତ ଜାଗାରେ ବି କୁହନ୍ତି, ଏବେ ବି ଶୁଣିବାକୁ ମିଳେ, ଏଇ ଛକାଟା ଯାଉଛି ଦେଖ, ଏଇଟା ଯାଉଛି, କେମିତି ଯାଉଛି।
ଶୁଣିବାକୁ ମିଳି ଛକା ବୋଲି?
ମୋତେ ସେସବୁ ଜିନିଷକୁ ମୁଁ କେବେ ଖାତିରି କରିନି ଲାଇଫ୍ରେ। ଆଗକୁ ମୁଁ ଗୋଟେ ପାଠ କେମିତି ପଢ଼ିବି, ଦେନ୍ ମୁଁ ମୋର MBA complete କରିଥିଲି ସମ୍ବଲପୁର ୟୁନିଭର୍ସିଟିରୁ। ଆଫ୍ଟର MBA ମୁଁ ଜବ୍ ମଧ୍ୟ କରୁଥିଲି ଆଜ୍ ଏ ମାନେ ଡକ୍ଟର ଲାଲ୍ସ ପାଥ ଲ୍ୟାବ୍ର ଟେରିଟୋରି ମ୍ୟାନେଜର ହିସାବରେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଯେମିତି ଲାଇକ୍ ମୁଁ HRରେ ମଧ୍ୟ କାମ କରିଛି, ରିଲାଏନ୍ସରେ, ଡିଫରେଣ୍ଟ ଜାଗାରେ ମଧ୍ୟ ମୁଁ କାମ କରିଛି। ଦେନ୍ ତାପରେ ମୁଁ ଏବେ ନାଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେତେବେଳେ ଆମକୁ ଯେଉଁ ସୁବିଧା ସବୁ ମିଳିଲା, ଆମମାନଙ୍କୁ ଯେଉଁ କାର୍ଯ୍ୟପନ୍ଥାରେ ଲଗାଗଲା, ତାହା ଫଳରେ ଆମେମାନେ ଆହୁରି ବେଶୀ ମୁଖ୍ୟ ସ୍ରୋତରେ ସାମିଲ ହେଇପାରିଛୁ। ଯଦି କହିବେ, ବର୍ତ୍ତମାନ ଓଡ଼ିଶାରେ ଆମର ପାଖାପାଖି 500ରୁ ଉର୍ଦ୍ଧ୍ୱ ଟ୍ରାନ୍ସଜେଣ୍ଡର୍ସ ମାନେ ବର୍ତ୍ତମାନ ମୁଖ୍ୟ ସ୍ରୋତରେ ସାମିଲ ଅଛନ୍ତି, ଯେଉଁମାନେ କି ଫିକାଲ ସ୍ଲଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ କଥା କୁହନ୍ତୁ, parking fee collections, holding tax collection ହଉ, କିମ୍ବା ତାଙ୍କର ଗଭର୍ଣ୍ଣମେଣ୍ଟରେ ୟୁଏଲ୍ବିରେ ସପୋର୍ଟ ଷ୍ଟାଫ୍ ହିସାବରେ, ଜଳସାଥୀ ହିସାବରେ, ବହୁତ ଜାଗାରେ ଆମର ଟ୍ରାନ୍ସଜେଣ୍ଡର୍ସ ମାନେ ଏବେ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ମଧ୍ୟ ସମ୍ଭାଳୁଛନ୍ତି। ଲୋକମାନଙ୍କର କହିବାର ନଜରିଆରେ କିଛି ଫରକ ପଡ଼େନି। ଦେଖନ୍ତୁ, ଆମର ମଧ୍ୟ ମାନେ ହାତ ଗୋଡ଼ ସବୁ ଠିକ୍ଠାକ୍ ଅଛି, ଆମେ କାହିଁ କରିପାରିବୁନି? କିନ୍ତୁ ଲୋକମାନେ କାମ ଦିଅନ୍ତିନି because of sexual boundary. ଗୋଟେ ମାନେ ଆଗରୁ ମଧ୍ୟ ଥିଲା ଝିଅମାନଙ୍କୁ ନେଇକିନି, ଯଦି ଗୋଟେ ଝିଅ କେତେବେଳେ ଗୋଟେ ପୁଅ ଡ୍ରେସ୍ ପିନ୍ଧୁଛି, ତାକୁ ଭାରି ମର୍ଦାନଗି ବୋଲିକିନି ମାନେ ଭେରି ଭଲରେ ତାଙ୍କୁ ବିହେଭ୍ କରାଯାଏ। ଆଉ କିନ୍ତୁ ଆମର ଯେତେବେଳେ ଗୋଟେ ପୁଅଟେ ଝିଅ ପିଲା ଡ୍ରେସ୍ ପିନ୍ଧୁଛି, ସେଟା ଗୋଟେ ମାଇଚିଆପଣ ଭଳିଆ ତାଙ୍କୁ ଲାଗେ ଆମ ସୋସାଇଟିରେ। ତ ନା, ଡେଫିନେଟଲି it's ଏ ସୋସାଇଟିର ନ୍ୟାରୋ ମେଣ୍ଟାଲିଟି କଥା କହିବା କଥା।
Mentality ଲୋକଙ୍କ
ତ ମାନେ ଦେଖନ୍ତୁ, ବହୁତ ଗୁଡ଼ିଏ କଣ୍ଟ୍ରୋଭର୍ସି ୱାର୍ଡ଼ ହୁଏ ପ୍ରଭୁ ଜଗନ୍ନାଥଙ୍କୁ ନେଇକି, ସବୁ ଜାଗାରେ କହନ୍ତି ଲୋକମାନେ, ଯେଉଁଟାକି ବହୁତ ମାନେ ଖରାପ ଲାଗେ ଲୋକଙ୍କୁ। But I will also tell something. ଯଦି ଆଜି ଆମେ ଦେଖିବା, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଯେଉଁ ଖଣ୍ଡୁଆ ପାଟ ଲାଗେ, ସେଟା ମଧ୍ୟ ପାଟ ପିନ୍ଧନ୍ତି, ମାନେ it's not a male Pat, it's like ପୁରା କମ୍ପ୍ଲିଟଲି ଗୋଟେ ଶାଢ଼ୀ ଯେଉଁ ପାଟ, ସେଇଟାକୁ ହିଁ ଜଗନ୍ନାଥଙ୍କ ଦେହରେ ପିନ୍ଧାଯାଏ। ଜଗନ୍ନାଥ ମଧ୍ୟ ନାକ ଗୁଣା ପିନ୍ଧନ୍ତି, ମଥାରେ ମଣି ପିନ୍ଧନ୍ତି, ଲାଇକ୍ ଗୋଟେ ପୁରୁଷ ମାନେ ଜଗତର ସ୍ୱାମୀ ହେଇ ମଧ୍ୟ ସେଠି ଲୋକମାନେ ତାଙ୍କୁ ମଧ୍ୟ ମାନେ ପିନ୍ଧୁଛନ୍ତି। ବଟ୍ ଆମେ ଯଦି ପିନ୍ଧୁଛୁ, ଆମକୁ ସେଠି ଗୋଟେ ଇଏ କରାଯାଏ। ପ୍ରଭୁ ରାମଚନ୍ଦ୍ରଙ୍କ କଥା କୁହନ୍ତୁ, ଯେତେବେଳେ ଅର୍ଦ୍ଧନାରୀଶ୍ୱରଙ୍କ କଥା କୁହନ୍ତୁ, ଯେତେବେଳେ ଶିବଙ୍କର ଅର୍ଦ୍ଧନାରୀଶ୍ୱର ରୂପ କୁହନ୍ତୁ, ସେଠି ଲୋକମାନେ ପୂଜା କରନ୍ତି।
କିନ୍ତୁ ନା, ଆମମାନଙ୍କ କ୍ଷେତ୍ରରେ ଲୋକମାନେ ଆମକୁ ଗୋଟେ ଘୃଣା ଚକ୍ଷୁରେ ଦେଖନ୍ତି, ଯେଉଁଟା ନୁହେଁ। ବଟ୍ ମୁଁ ସମାଜକୁ ଗୋଟେ ମେସେଜ୍ ଦେବା ପାଇଁ ଚାହିଁବି କି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ କି ଦେଖନ୍ତୁ, ଆମେମାନେ ମଧ୍ୟ ଗୋଟେ human being as a gender ହିସାବରେ, ଟ୍ରାନ୍ସଜେଣ୍ଡର, କିନ୍ନର, ପୁଅ, ଝିଅ, ଡିଜେବିଲିଟି, ପଙ୍ଗୁ, ଅଥର୍ପ, କାହାର ଇଏ ଦେଖିକିନି କରନ୍ତୁନି। ହଁ, ନିଜର କର୍ମକୁ ଦେଖିକିନି କରନ୍ତୁ। ଯଦି ଜଣେ ଭଲ କାମ କରୁଛି, ଜଣେ ସେକ୍ସ ୱାର୍କ ଭଳି କାମ କରୁନି। ଆଜି ତ ଦେଖନ୍ତୁ, Supreme Court has also given sex ୱାର୍କକୁ ଗୋଟେ ପରମିସନ୍ସ ଦେଇଛି, ବଟ୍ ଲିଭିଂ ରିଲେସନ୍ ରହିପାରିବେ, ସେକ୍ସ ୱାର୍କ ମାନେ ଅଛନ୍ତି, ଡିଫରେଣ୍ଟ କାଇଣ୍ଡ ଅଫ୍, ଯାହାର ଯେଉଁ କୌଣସି ପରିସ୍ଥିତିରେ ପଡ଼ିକି କିଏ କ'ଣ କରୁଛନ୍ତି। କିନ୍ତୁ ତାର ଅର୍ଥ ନୁହେଁ ଯେ ଆମେ ତାଙ୍କୁ ଗୋଟେ ଘୃଣା ଚକ୍ଷୁରେ ଦେଖିବା ବା ଗୋଟେ ନେଗେଟିଭ୍ ଆଙ୍ଗେଲ ଦେଖିବା। ମଣିଷକୁ ମଣିଷ ହିସାବରେ ଦେଖିବା। ଗୋଟେ ମଣିଷତ୍ୱ ହିଁ ଗୋଟିଏ ଆମର ଇଏ ଜୀବଜନ୍ତୁ, ଯେମିତି ଆମମାନଙ୍କ ଭିତରେ ଅଲଗା ଅଲଗା ଜୀବଜନ୍ତୁଙ୍କୁ ଆଜି ଭଲ ପାଇବା ଲୋକଙ୍କ ପାଖରେ ଅଛି, କିନ୍ତୁ ମଣିଷକୁ ମଣିଷର ସେ ଯେଉଁ ଭଲ ପାଇବାଟା ନାହିଁ, ଲୋକମାନେ ସେଟା ଡେଭଲପ୍ କରିବା ନିହାତି ଦରକାର।
ଯଦି ଆଗକୁ କେବେ ଭବିଷ୍ୟତରେ ସୁଯୋଗ ମିଳେ ରାଜନୀତି କରିବା ପାଇଁ, କରିବେ?
No, not at all. ମୋର କୌଣସି ପଲିଟିକ୍ସରେ କେବେ ମୋର କୌଣସି ଇଣ୍ଟରେଷ୍ଟ ନାହିଁ। ହଁ, ଡେଫିନେଟଲି ମୁଁ ସମାଜରେ ସଂସ୍କରଣ ଆଣିବା ପାଇଁ ଚାହେଁ ଯେ କେବଳ ସମାଜରେ ସଂସ୍କରଣ ଆଣିବା ପାଇଁ ପଲିଟିକ୍ସ ହିଁ ଗୋଟିଏ ମାଧ୍ୟମ, ସେଟା ନୁହେଁ। ମୁଁ ସୋସିଆଲ ୱାର୍କରରେ ମୁଁ ଠିକ୍ ଅଛି। ମୁଁ ସମାଜ ସେବା କରିବାକୁ ଭଲ ପାଏ। ମୁଁ ସମାଜରେ କିଛି ଏଜୁକେସନ୍ ଉପରେ କାମ କରିବା ପାଇଁ ଚାହୁଁଛି। ମାନେ ମୁଁ କୌଣସି ବହୁତ ଜାଗାରେ ଯଦି ସେମିତି କିଛି ମୋତେ ସ୍କୋପ୍ ମିଳେ, ପ୍ରପୋଜାଲ୍ ମିଳେ, ମୁଁ ଯେଉଁମାନେ ମାର୍ଜିନାଲ୍ କମ୍ୟୁନିଟି ଅଛନ୍ତି, ଲାଇକ୍ ଯେଉଁମାନେ ଗର୍ଲସ, ଟ୍ରାଇବାଲ୍ ଗର୍ଲସ ଅଛନ୍ତି କି ଟ୍ରାନ୍ସ ୱିମେନ୍ ଅଛନ୍ତି, ଯେଉଁମାନଙ୍କୁ ସ୍ପେସିଫିକଲି ଲାଇଭଲିହୁଡ଼ ଟ୍ରେନିଂ ଦେବି। ପାଠ ପଢ଼ାଇବା ମାନେ ଯେ କେବଳ ସେମାନଙ୍କୁ ଖାଲି ମାନେ ସାର୍ଟିଫିକେଟ୍ ବାଲା ପାଠ, ମାନେ ଜୀବନରେ ବଞ୍ଚିବାର ଯେଉଁ ଶୈଳୀ, ତାକୁ ଶିଖାଇବା ପାଇଁ ମୁଁ ଚେଷ୍ଟା କରିବି। ଆଉ ମୋର ବହୁତ ଏମ୍ ଅଛି କି ଯେ I will try to do it in a very interior village.
ଯଦି ଆପଣ ଭବିଷ୍ୟତରେ ବିଧାୟକ ହୁଅନ୍ତି କୁହାଯାଏ?
କରିବାକୁ ଇଚ୍ଛା ହିଁ ନାହିଁ କି କରିବି ହିଁ ନାହିଁ କେବେ ଲାଇଫ୍ରେ ବୋଲି ମୁଁ ଭାବିଛି। ଅପରଚ୍ୟୁନିଟିଜ୍ କ'ଣ? ମାନେ ମୁଁ ଚାହିଁଲେ ତ ଅପରଚ୍ୟୁନିଟିଜ୍ କରିବି ନା। ମୋତେ ତ ଅପରଚ୍ୟୁନିଟିଜ୍, ବହୁତ ଅପରଚ୍ୟୁନିଟି। ଶୁଣ, ସମାଜ ପରିବର୍ତ୍ତନ କରିବା ପାଇଁ ସେ କହିଲେ ନା, କେବଳ ପଲିଟିକ୍ସ ଜଏନ୍ କରିବା କିଛି ଦରକାର ନାହିଁ। ତ ରହିଲା ଯେ ପଲିଟିକ୍ସ ଯିବା ହିଁ ନିହାତି ଦରକାର ସମାଜ ସେବା କରିବା ପାଇଁ, ସେଟା କୌଣସି ଜାଗାରେ ନାହିଁ। ମୁଁ ସମାଜ ସେବା କରିବାକୁ ଭଲ ପାଏ ଆଉ ସମାଜ ସେବା କରିବି ମଧ୍ୟ ସବୁବେଳେ।
ମ୍ୟାମ୍, ଆଗକୁ ଆପଣଙ୍କ ଲକ୍ଷ୍ୟ କ'ଣ ରହିଛି?
ଆଉ ମୁଁ କହିଲି ତ ଅଲରେଡ଼ି, ମୁଁ ଏଜୁକେସନ୍ ସେକ୍ଟରରେ କାମ କରିବା ପାଇଁ ଚାହୁଁଛି। ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍ ଯେଉଁଥିରେ କି ଜୀବନଶୈଳୀ କେମିତି ବଞ୍ଚି ହେବ, ପିଲାମାନଙ୍କୁ ସ୍ପେସିଫିକଲି ଯେଉଁ ମହିଳା, ଯେଉଁ ଝିଅ ଗୋଟେ ଆଡୋଲିସେନ୍ସ ପିରିୟଡ଼ରେ, 17 ବର୍ଷ, 16 ବର୍ଷର ଝିଅ, they don't know about the ସୋସାଇଟିର ଯେଉଁ ପ୍ରୋବ୍ଲେମ୍ସ, କେମିତି ସେମାନେ ଷ୍ଟ୍ରଗଲ୍ କରିବେ ଲାଇଫ୍ରେ, ଆଗକୁ କେମିତି ଅନଡିପେଣ୍ଡେଣ୍ଟ ହେଇକିନି କେମିତି ଲାଇଫ୍ ଯାଇପାରିବେ, ସେମାନଙ୍କ ଉପରେ। ଦେଖନ୍ତୁ, ମହିଳା ସଶକ୍ତିକରଣ, ଟ୍ରାନ୍ସଜେଣ୍ଡର, ଟ୍ରାନ୍ସ ୱିମେନ୍ ସଶକ୍ତିକରଣ ଉପରେ ମଧ୍ୟ ମୁଁ କାମ କରୁଛି ଆଉ କରିବା ପାଇଁ ମଧ୍ୟ ମୋର ବହୁତ ଇଚ୍ଛା ଅଛି ଆଗକୁ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।